ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ତମେ ଜାଣିଥିବ, ଏଇଟା ଭାରି ପୁରୁଣା କଥା କି ନିଶା ମହାରଣା ହୋଲି ଦିନରୁ କଂଗ୍ରେସ ଅଫିସରୁ ତଡ଼ା ଖାଇଛି। କିନ୍ତୁ ସିଏ ଏବେ ଖାଲି ଛୋ ପରେଇ ହେଉଛି ଆସିକି କ୍ୟାମେରା ଆଗରେ ନା, ସିଏ ଗୋଟେ ନାରୀ ନେତ୍ରୀ। ଲୋକଙ୍କର ଆପତ୍ତି ଏତିକି ଯେ ରାତି ହେଲେ ନଙ୍ଗଳା ନାଚ ଆଉ ନାରୀ ନେତ୍ରୀର କମ୍ବିନେସନ୍ କାହିଁ ଜମା ଠିକ୍ ହେଉନି।
ଓଡ଼ିଶାରେ ନାରୀକୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ମୁଁ ନଷ୍ଟ ଚରିତ୍ର ବୋଲିକି କଣ ମୋ ପଛରେ ଆଗରେ ସାର୍ଟିଫିକେଟ ମରା ହେଇଛି କି? ନଷ୍ଟ ଚରିତ୍ର କାହାକୁ କୁହନ୍ତି?
ତତେ କୁହନ୍ତି। ଏତେ ସଫେଇ ଦେବା ପୂର୍ବରୁ ସେଦିନ କଥା ଥରେ ଭାବେ, ଯେତେବେଳେ କହୁଥିଲୁ ମୁଁ ହେବି ଓଡ଼ିଶାର ସନି ଲିଓନି 2। ଏବେ ସନି ଲିଓନି 2 ହ କି ନ ହ, ଯେଉଁ ଶିଶୁ ମନ୍ଦିରରେ ଛୁଆମାନେ କୁହନ୍ତିନି ଗୁରୁମା 2 ଯିବି, ତୁ ସେଇ 2 ହେଇକି ରହିଗଲୁ। ତୁ ତ ଯେତେ ହଗୁଛୁ ସୋସିଆଲ ମିଡ଼ିଆରେ ଆସିକି, ମତେ ଲାଗୁଛି ଆଗାମୀ କାଳରେ ଆମ ମାନେ ଲୋକମାନେ, ଓଡ଼ିଆ ଲୋକମାନେ କହିବେ କି ଆମେ ନିଶା ମହାରଣା ଯାଉଛୁ। ନହେଲେ ଏଇଟା ମଧ୍ୟ କହିପାରନ୍ତି, ଆମକୁ ନିଶା ମହାରଣା ଲାଗିଲାଣି, ମାନେ ଝାଡ଼ା ଲାଗିଲାଣି। ମୁଁ ମାନୁଛି ମୋ କଥାର କିଛି ଗାଣ୍ଡି ମୁଣ୍ଡ ନାହିଁ। ଶଳା ଏଇ ଟୋକିର ଅଛି, ଏଇ ଟୋକିର ପା ଶଳା ଗାଣ୍ଡି ମୁଣ୍ଡ ନାହିଁ। ଆକୁ ଶଳା ଓଡ଼ିଆ କହି ଆସୁନି, ଓଡ଼ିଆ କହୁ କହୁ ଇଂଲିଶ ମଝିରେ ଟିକେ ଟିକେ କହୁଛି।
ଅସାଧାରଣ ଇଏ ସ୍ଲାକ୍ସ ଲାଙ୍ଗୁଏଜରେ ଯୋଉ ଓ ମାଇ ଗଡ, ମଉସା କଣ କହୁଛ?
ହଗୁରି ହଗୁରି, ମତେ ଆଗେ ତୁ ଏତିକି ବୁଝା, ତତେ ନଷ୍ଟ ଚରିତ୍ର କାହିଁକି କୁହାଯିବନି?
ଯଦି ବି କାହାକୁ କହୁଛନ୍ତି ନଷ୍ଟ ଚରିତ୍ର, ସେ ତା ପେଟ ପାଇଁ ଜୀବିକା ନିର୍ବାହ କରିବା ପାଇଁ କରିଥାଇପାରେ, ସେ ତା ପ୍ରଫେସନ କରୁଛି।
ଓ, ପ୍ରଫେସନ କରୁଛ। ତମ କହିବା ଅନୁସାରେ ମାନେ ଧର ଗୋଟେ ରେଡ୍ ଲାଇଟ୍ ଏରିଆରେ ଜଣେ ମହିଳା ଡ୍ୟାସ୍ ପକଉଛି, ବର ଏକାର ବେ ଡ୍ୟାସ୍ ପକଉଛି, ଏ କହିହେବନି, ସିଏ ବି କହିବ ମୁଁ ମୋ ପେଟ ପାଇଁ କରୁଛି, ଏଇଟା ମୋ ପ୍ରଫେସନ୍। ଏଇଟା କ'ଣ ଠିକ୍? ମାନେ ଯେମିତି ଗୋଟେ ହାତ ଗୋଡ଼ ଥାଇକି ଗୋଟେ ମଣିଷ ଭିକ ମାଗିବା ଯାହା, ସେମିତି ଏ ଯେଉଁ ଷ୍ଟେଜ୍ ଉପରେ ନଙ୍ଗଳା ହେଇକି ନାଚିବାଟା ସେଇଆ। ଆଉ ନିଜକୁ ସନି ଲିଓନି ଇଆଡ଼ୁ ସିଆଡ଼ୁ କହିକି ଶସ୍ତା ପବ୍ଲିସିଟି କରିବା ବନ୍ଦ କର। ନିଜ ଗାଣ୍ଡିରେ ହଜାରେ କଣା, ଅନ୍ୟ ଗାଣ୍ଡିରେ ଗୋଟେ କଣା ଦେଖିକି ତୁ ଯେଉଁ ଛାଟିପିଟି ହଉନୁ, ସେଇଟା ବନ୍ଦ କର। ମାନେ ଷ୍ଟେଜ୍ ପରଫର୍ମାନ୍ସ କଥା କହିଲୁ, ଜଷ୍ଟିନ୍ ବିବର ମାନେ ଜାଣିଥିବ କେଡ଼େ ବଡ଼ ଆର୍ଟିଷ୍ଟ, ସିଏ କ'ଣ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରୁନି? ତା ବୋଲି କ'ଣ ତୋ ଭଳିଆ ନଙ୍ଗଳା ହେଇଯାଉଛି? ସିଏ ତା ଟ୍ୟାଲେଣ୍ଟ ଦେଖାଉଛି। ଅରିଜିତ ସିଂ, ସିଏ କ'ଣ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରୁନି? ଲୋକଙ୍କୁ ପାଗଳା କରିଦେଉଛି ସେ ତା ଟ୍ୟାଲେଣ୍ଟ ଦେଖେଇକି। ଏମିତି କେତେ ଅଛନ୍ତି ଝିଅ ପିଲା ଆର୍ଟିଷ୍ଟ ବି କେତେ ଅଛନ୍ତି, ତାଙ୍କ ଟ୍ୟାଲେଣ୍ଟରେ ଉପରକୁ ଉଠୁଛନ୍ତି, ନା କି ଖୋଲି ଖାଲିକି କି ୟୁଟ୍ୟୁବରେ କେଉଁ ଶସ୍ତା ନ୍ୟୁଜ୍ ଚ୍ୟାନେଲରେ ଆସିକି ମୁଁ ସନି ଲିଓନି, ଓଡ଼ିଶାର ମାଇକିନା ଇଆ କରନ୍ତି, ପୁରୁଷ ସବୁ ନାଳୁଆ, ମୋର ଦେଖ ମୋର ଏଡ଼େ ଏଡ଼େ।
ହଲେଇ ଦେଲା।
କଂଗ୍ରେସ ଅଫିସରୁ ଶଳାକୁ ତଡ଼ିଦେଲେ, ତଥାପି ଆ ମୁହଁକୁ କ'ଣ ଲାଜ ଅଛି? ନ୍ୟୁଜ୍ ଚ୍ୟାନେଲ ବାଲାଙ୍କୁ କ'ଣ କହୁଛି ଶୁଣୁନ।
କଣ ପାଇଁ ଆପଣଙ୍କୁ ବିରୋଧ କଲେ କଂଗ୍ରେସ ଭବନରେ?
କେତେବେଳେ ବିରୋଧ କଲେ ଆଜ୍ଞା? ଆପଣଙ୍କୁ ମୁଁ ଏଇ କ୍ୱେଶ୍ଚିନ୍ଟା ପଚାରୁଛି, କେତେବେଳେ ବିରୋଧ କଲେ?
ଯେ ଆପଣ ତ ଯାଇଥିଲେ ଖେଳିବା ପାଇଁ ହୋଲି।
ଆପଣ କେତେବେଳେ ନିଶା ମହାରଣାକୁ ବିରୋଧ କଲେ ଆଜ୍ଞା?
ଖରାବେଳେ ଆଜ୍ଞା। ଯଦି ଆପଣଙ୍କ ମନ ପଡ଼ୁନି, କାଞ୍ଚିଆ କୁକୁରକୁ ଯେମିତି ଘରେ ପଶିଗଲେ ତଡ଼ନ୍ତିନି, ମାନେ ଯେଉଁ କୁକୁର ଗାଣ୍ଡିରେ ଖଣ୍ଡିଆ ହେଇଥାଏ, ଚାଲ ବାହାରକୁ ଚାଲ, ଜଲ୍ଦି ବାହାର, ସେମିତି ହିଁ ତମକୁ ତଡ଼ିଥିଲେ ଆଜ୍ଞା।
मेरे साथ अन्याय हुआ है, मेरे साथ अन्याय हुआ है और मैं अब किसी के साथ अन्याय नहीं होने दूंगा।
ଯଦି ତମକୁ କେହି କିଛି କହିନାହାନ୍ତି, ତମେ ଶାନ୍ତିପୂର୍ଣ୍ଣ ଢଙ୍ଗରେ କଂଗ୍ରେସ ଅଫିସରେ ହୋଲି ଖେଳିକି ଆଇଛ, ତାହେଲେ ନ୍ୟୁଜ୍ ଚ୍ୟାନେଲ ଆଗରେ କ'ଣ ପାଇଁ ନାରା ଦଉଛ?
ଓଡ଼ିଶାରେ ନାରୀକୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ବହି ଜଳିବ।
ଏଇ ସ୍ତ୍ରୀ ଲୋକ ଗୁଡ଼ାଙ୍କୁ କେତେ ଟଙ୍କା ଦେଇକି ଆଣିଛ, କ'ଣ କେହି କିଛି କହୁନାହାନ୍ତି? ପଛରେ ସେଇ ବାବୁ ଜଣ କହୁଛନ୍ତି, କୁହ କୁହ କୁହ, ପଇସା ନେଇଛ, କୁହ କୁହ। ତମେ କେହି ବୁଝିପାରିବନି ଏଗୁଡ଼ା ରିଆଲିଟି ନା ପବ୍ଲିସିଟି ଷ୍ଟଣ୍ଟ। ଆ ପଛର ରହସ୍ୟ ମୁଁ ତମକୁ କହୁଛି। ତମେ ଜାଣିଥିବ ରାଣୀ ପଣ୍ଡାଙ୍କ ଉପରେ ଗୋଟେ ବହି ଲେଖା ହେଇଛି, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଇଏ ତ ପୁରା ରାଣୀ ପଣ୍ଡାକୁ ଫଲୋ କରେ। ଇଏ ତାର ଲାଇଫ୍ ଷ୍ଟୋରି ଲେଖୁଛି, ବୁଝିଲ? ଆ ପରେ ଆଗକୁ କିଏ ଯାତ୍ରା ବନେଇବ? ଯାତ୍ରା ବହି ନା କ'ଣ ହେବ କହିଲ?
100 କୁକୁରକୁ 100 ବିଲେଇ, ନିଶା ମହାରଣା ତାର ଦେଲା ହଲେଇ।
ହଲେଇ ଦେଲା।
ଆରେ, ଖରାପ ହବନି, ଓଡ଼ିଶାକୁ ନିଶା ମହାରଣା ଯେମିତିଆ ଟ୍ୟାଲେଣ୍ଟ, ସେ ପୁରା ଓଡ଼ିଶାକୁ ହଲେଇ ଦବ।
ଖେଳିଲା ପରେ ନା ଖେଳିବା ପୂର୍ବରୁ?
ଖେଳିଲା ପରେ।
ବାସ୍, ଯାହା ସହିତ ଖେଳିବା କଥା ତା ସହିତ ଖେଳିଛି।
କାହା ସାଙ୍ଗରେ ଖେଳୁଥିଲୁ ଲୋ? ସୁର ରାଉତଙ୍କ ସହିତ ଖେଳୁଥିଲା ହୋଲି। ହଁ ଝିଅ, ସିଏ ତତେ ଭାବିଛନ୍ତି କି ଗୋଟେ ସାଇଡ୍ ଆର୍ଟିଷ୍ଟ, ଯେଉଁ ଡ୍ୟାନ୍ସର ନୁହଁ, ଯେଉଁ ଭିଡ଼ିକି ଯେଉଁ ନାଚନ୍ତି ଏଇ ଯେଉଁ ପାର୍ଟି ମାନଙ୍କରେ। ତୁ ନିଜକୁ ଗୋଟେ ବଡ଼ ହିରୋଇନ୍ ଭାବି ଦେଇଛୁ ନାଇଁ? ସବୁବେଳେ ମନେ ରଖିଥା ଝିଅ, ସୁର ରାଉତ ହେଲା ଗୋଟେ ପୁରୁଣା ବୁଲେଟ୍ ଗାଡ଼ି। ପୁରୁଣା ହେଲେ କ'ଣ ହେଲା, ଇଞ୍ଜିନ୍ ପୁରା ଷ୍ଟ୍ରଙ୍ଗ। ଛାଡ଼ ଏସବୁ କଥା, ମୁଁ ତୁମକୁ ଗୋଟେ ଭିଡ଼ିଓ ଫୁଟେଜ୍ ଦେଖାଉଛି। ଆକୁ ନଙ୍ଗଳା ନାଚ ଛଡ଼ା ଆଉ କିଛି ଆସେନି, ମୁଁ ପ୍ରମାଣ କରିଦେବି। ଇଏ ନ୍ୟୁଜ୍ ଚ୍ୟାନେଲରେ କହିବ ବୋଲି ଘରୁ ଗୋଟେ ଡାଇଲଗ୍ ଘୋଷିକି ଆସିଥିଲା, ହେଲା। ଶଳା ଓଡ଼ିଆରେ ପୁଣି ସେତିକି ବି କହିପାରୁନି, ଓଡ଼ିଆ କହି ଆସୁନି। ଇଏ ଯାତ୍ରାରେ କ'ଣ ଆକ୍ଟିଂ କରୁଥିବ? ଖାଲି ଅଛି ବୋଲି ଯେଉଁ ମାନେ ଟ୍ୟାଲେଣ୍ଟ ମିଛରେ, ସେଥିପାଇଁ ଖାଲି ତିଷ୍ଠି ଯାଇଛି। ଫୁଟେଜଟା ଦେଖ।
ମୁଁ ପ୍ରତିକ୍ରିୟା ରଖିବି କି କଂଗ୍ରେସ ଭବନ ଭିତରେ ନାରୀମାନଙ୍କୁ ଅସୁରକ୍ଷିତ ନାରୀ ମନେ କରୁଛି। କାହା ପାଇଁ କଂଗ୍ରେସ ଭବନ, ଆପଣମାନେ ମୋତେ କହିପାରିବେ? ଯଦି ରାହୁଲ ଗାନ୍ଧୀ ନିଜେ ମନା କରିବେ ନାହିଁ, ଏଇଟା ମୋର, ମାନେ ଏଇ ଯେଉଁ କଂଗ୍ରେସ ଭବନଟା ହେଉଛି ଆମର ପ୍ରାଇଭେଟ ପ୍ରପର୍ଟି ବୋଲିକି, ତାହେଲେ ସେ ଜାଗାକୁ ନିଶା ମହାରଣା ଯିବନି। ଆଉ ଯଦି ସିଏ ଯଦି କହିବ ରାହୁଲ ଗାନ୍ଧୀ ନାହିଁ, ଏଇଟା ହେଉଛି ପବ୍ଲିକ ପ୍ରପର୍ଟି, ତାହେଲେ ଆମେ କାହିଁକି ଯିବୁନୁ?
ବୋପା, ତତେ ରାହୁଲ ଗାନ୍ଧୀ କହିବେ ନାହିଁ? ଆବେ, ତୋ ଭଳିଆ 10ଟା ରାତି ପାହିଲେ ରାହୁଲ ଗାନ୍ଧୀର ଗୋଡ଼ ଚିପୁଥିବେ। କହିଲା କ'ଣ ନା ରାହୁଲ ଗାନ୍ଧୀ ଯଦି ମନା କରିବେ। ଆବେ, ତୋ କଂଗ୍ରେସ ଭବନ ଯା ନ ଯା, ତୋ ରାହୁଲ ଗାନ୍ଧୀର କ'ଣ ଫରକ ପଡ଼ୁଛି? ହଉ, ଠିକ୍ ଅଛି, ଆଜିର ଭିଡ଼ିଓଟିକୁ ଆମେ ଏତିକିରେ ଶେଷ କରିବା। ଆପଣମାନେ ଜାଣିଥିବେ, ଭାରତ ସାରା ଗୋଟେ ସ୍କିମ୍ ଚାଲିଛି, ସ୍ୱଚ୍ଛ ଭାରତ। ଯଦି ଆମ ଭାରତ ଆଉ ଓଡ଼ିଶାକୁ ସ୍ୱଚ୍ଛ କରିବାର ଅଛି, ଏଇ ନିଶା ମହାରଣା ଗୋଟେ ୱେଷ୍ଟଇଣ୍ଡିଜ୍ ଲୋକ ସହିତ ବାହାଘର କରେଇ ଦିଅ। ଆକୁ ଖାଲି ଦରକାର ହେଉଛି ବଡ଼ ବଡ଼ ବା ଯେଉଁ ବଡ଼ ବଡ଼, ଓଫ୍, ବଡ଼ ବଡ଼ ବାଡ଼ିରେ ଖାଲି ମାଡ଼ ଦରକାର, ଆଉ ଖାଲି ସେଇଆ ଦରକାର ହେଉଛି। ସ୍ୱଚ୍ଛ ଭାରତ ପାଇଁ ଆକୁ ଇଣ୍ଡିଆ ବାହାରକୁ ଇମ୍ପୋର୍ଟ କରିଦିଅ, ସିପ୍ରେ ପଠେଇ ଦିଅ। ଶଳା ହଗୁରି ଖାଲି ହଗିଲା ଆସିକି ସୋସିଆଲ ମିଡ଼ିଆରେ, ଗାଣ୍ଡି ମୁଣ୍ଡ କିଛି ନାହିଁ। ନାଗୁଣି ନାଗିନ ଗିନ୍ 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 ଗିନ୍, ସେ ଗୀତ ଶୁଣୁଛ ତ? ସେଇ ଗୀତରେ ଏଇ ନାଗୁଣୀ ବିଷୟରେ କୁହାହେଇଛି। ହଉ, ଠିକ୍ ଅଛି, ଭିଡ଼ିଓଟିକୁ ଅଧିକ ବଡ଼ ନକରି ଏତିକିରେ ଶେଷ କରିବା। ଯଦି ଭିଡ଼ିଓଟା ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରି ପକାଅ, କରି ପକାଅ, କରି ପକାଅ। ଚ୍ୟାନେଲଟାକୁ ତ ସବସ୍କ୍ରାଇବ୍ କରିଦେଉଛ, ଖାଲି ଯେଉଁମାନେ କରିନ କରିଦିଅ, ହେଲା। ଆଉ ସାଙ୍ଗମାନଙ୍କ ସାଙ୍ଗରେ ବି ସେୟାର ଯାହାର ଇଚ୍ଛା କରିଦେବ ଆଉ ହେଲା। ଏଥିରେ ଭିଡ଼ିଓଟିକୁ ଆମେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।